ଫୁଣିଥରେ ରନ୍ଧନ ଗ୍ୟାସ ଦର ବୃଦ୍ଧି। କେନ୍ଦ୍ର ସରକାରଙ୍କର ପୁନର୍ବାର ଏହି ନିଷ୍ପତ୍ତି ଦେଶର ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ମେରୁଦଣ୍ଡ ଭାଙ୍ଗି ଦେଉଛି। ମୋ ଦେଶ ବଦଳୁଛିର ସ୍ୱପ୍ନ ଦେଖେଇ ଜନତାଙ୍କ ବୋଝ ହାଲକା କରିବା ବଦଳରେ ବୋଝ ଉପରେ ଲଳିତା ବିଡ଼ା ଲଦି ଚାଲିଛନ୍ତି କେନ୍ଦ୍ର ସରକାର। ଦେଶରେ ଜିଏସ୍ଟି ଲାଗୁ ହେଲା ପରେ ପ୍ରତ୍ୟେକ ଜିନିଷର ଦରଦାମ ବୃଦ୍ଧି ନିୟନ୍ତ୍ରଣ ବାହାରେ ହୋଇପଡ଼ିଥିଲା ବେଳେ ରନ୍ଧନ ଗ୍ୟାସର ମୂଲ୍ୟ ବୃଦ୍ଧି ପାଇବା ଜନତାଙ୍କ ଭୋକିଲା ପେଟରେ ଲାତ ମାରିବା ସହ ସମାନ ହୋଇପଡ଼ିଛି। ଚଳିତ ବଜେଟରେ ମଧ୍ୟ ସରକାର ମୁଦ୍ରାସ୍ଫୀତି ଓ ଦରଦାମ ବୃଦ୍ଧି ରୋକିବା ପାଇଁ ସିଲିଣ୍ଡର ପିଛା 50 ଟଙ୍କା ଓ ବାଣିଜ୍ୟିକ ରନ୍ଧନ ଗ୍ୟାସ ସିଲିଣ୍ଡର ପିଛା 350 ଟଙ୍କା ବୃଦ୍ଧି କରିଛନ୍ତି। କେନ୍ଦ୍ର ସରକାରଙ୍କର ଏହି ହାତରେ ନ ମାରି ଭାତରେ ମାରିବା ନୀତି ଜନତାଙ୍କ ଭିତରେ ଉତ୍ତେଜନା ସୃଷ୍ଟି କରିଛି ନିଶ୍ଚିତ।